ଘର ପାଖକୁ ଗୋଟେ ଭାର ନା କଣ ଆସିଥିଲା କାହାର? ଆମ ଘରୁ କଣ ମିଠା କୁଡ଼ିଏ ଦେଇଥିଲି।
କିଏ?
ମୁଁ ଆଜି ବାହାରିଲା ବେଳେ ମୋ ସ୍ତ୍ରୀ ବୋଉ ଏ କହିଲା, ଏ ମିଠା ଖଣ୍ଡ ଖାଇଦେଇକି ଯା।
ଯା ଯା।
ମୁଁ କହିଲି, ନାଇଁ, ମୋ ବାହାଡ଼ ଛକରେ କୀର୍ତ୍ତନ ହବ। ଯୋଗୀ ତ ଆମର ସବୁ ବୁଝୁଛି। ଆଉ ସୁବୁଧି ବାବୁଙ୍କର କଣ ଅଭାବ ଅଛି? ସେ ତ ଥଣ୍ଡା ଗାଡି ଲାଗୁଛି ତାଙ୍କର ତ, ଇଏ ନୟାଗଡ଼ ଜିଲ୍ଲା ଯାକ ଥଣ୍ଡା ତାଙ୍କର। ଯାହା ତ ଥଣ୍ଡା ଟିକେ ଦେବେ। ଆଉ ତ ଯୋଗୀ କହୁଥିଲା ଯାହା ଖାଇବ।
ଯାହା ଖାଇବ।
ଯାହା ଖାଇବ ବୋଲି ଖାଇବା ସିନା, ଆଉ ତ ପିଆ କହିଲା ପିଆ ପିଇ ହବ କି? ମୁଁ କହିଲି ନାଇଁ ନାଇଁ ନାଇଁ, ଏତେ ଭିଡକୁ ଆମେ ନୁହଁ। ଆପଣଙ୍କର ଡକ୍ଟର ମାୟାଧର ମାନସି ମନା କଲେ। କହିଲେ, ଛି ଛି, ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ। ସେଇ କଳା ପାଣି ପେଟରେ ପଇଲେ 14 ଭୁବନ ଦିଶେ। ସାର୍, ମୁଁ କହିଲି ନାଇଁ, ଏତେ ଭିଡକୁ ଆମେ ନୁହଁ, ଯାହା ଏ ସାଧା ମାଧାରେ ହବ। ତଥାପି ସେ ଆମ ଭଲ ବରା ଆଉ ଚପ ଗୁଡ଼ିଏ ଆଉ ପୋଡ ଟିକେ ଟିକେ ଆଣିକି ଦେଲେ, ଭଲ ହେଲା। ଆଉ ସେ ପାଣି ବି ତ ଆମେ ନୁହଁ ଆଉ, ବୁଝିଲୁ? ମୁଁ କଣ କହୁଥିଲି? କଣ? ହଁ।
ମିଠା।
ଆଁ?
ପଡ଼ିଶାର ପିଠା ଦେଇଥିଲେ।
ପଡ଼ିଶାର ଯୋଉ ମିଠା ଦେଇଥିଲି, ମୋ ବୋଉ କହୁଛି ଏଟା ଖାଇଦେଇକି ଯା।
ଯା ଯା।
ମୁଁ କହିଲି ସେଠି କଣ ହବ ଯେଟା ଖାଇକି ଯିବି? କିଛି ଖାଇବିନି, ଥୋଇଥା।
ଥୋଇଥା ଥୋଇଥା।
ମୋ ବୋଉ ସ୍ତ୍ରୀ କି କହିଲା ଥୋଇଦିଏ, ପୁଅ ଆସିଲେ କାଲି ଖାଇବ।
ଖାଇବ।
ସ୍ତ୍ରୀ କହୁଛି ଆଉ ଥୋଇବା କଣ? ସିଏ ତ କହୁଥିଲେ କିଛି ଅଭାବ ନାହିଁ ସେଠି, ସବୁ ତ ମିଳିବ ଖାଇବା ପାଇଁ।
ଖାଇବା ପାଇଁ।
ଆଉ ଥୋଇବା କଣ? ଆଣୁନା ଆମେ ଖାଇବା। ସ୍ତ୍ରୀର ସ୍ନେହ ଏମିତି, ମାର ସ୍ନେହ ସେମିତି।
ସେମିତି।
ଆଜ୍ଞା, ମା ଯୋଉ ଗୋଟେ କଥାଟି କହୁଥିଲେ, ପୋଡ କିଲୋକୁ 200 ଟଙ୍କା, ମିଠା କିଲୋକୁ। ଆଉ ତମ ଘରକୁ କିଏ ଏମିତି ବଳିଥିଲା ଯେ ଦେଇ ପକଉଥିଲା? ଏଇଟା 10-15 ଦିନ ହେଲା ଭାର ଆସିଥିଲା। ଏଇଟା ପୋକ ମାଛି ହେଇଯାଇଥିଲା। ମା କହିକି ଯାଉଥିଲା ରେ ପୁଅରେ, ଏଇ ଖଣ୍ଡିକ ଖାଇ ଦେଇକି ଗଲେ ଡାଇରିଆ ଫିଟିବ ଯେ ଆଉ ତୁ ବାଡ଼ା ଛକରେ କୀର୍ତ୍ତନ ଗାଇପାରିବୁନି।
କିରେ?
ସ୍ତ୍ରୀ କଣ କହିଲା?
କଣ କହିଲା?
କହିଲା, ମୋ ଜୀବନ ପଛେ ନର୍କେ ପଡିଥାଉ, ମୋ ସ୍ୱାମୀ ଜୀବନ ଉଦ୍ଧାର ହଉ।
ଆଉ
ଆଉ ସେଇଟା ମୁଁ ଖାଇଦେବି।
ଭୀମ ଭୋଇ ବାହାରିଲେ ଆଉ ତା ମାନିବାକୁ ପଡିବ ବୋଧେ କି? ହଉ ହଉ ହଉ, ଏଠି ଶୁଣୁ। ତେଣୁ ଋଷି ଗଲେ ପୁଅ ଖୁସି ହୋଇ ମା ପଛରୁ ଡାକିବ, କର କର ହସି ଭାରିଯା କହିବ, ଡର ନାହିଁ ମୋର
ଡର ନାହିଁ ମୋର
ଥରେ ପାଣି ଦେଇ ଗଛ ବଢେଇଛି ଯିଏ, ତାର ମୂଳେ ବସିବାକୁ ନୁହେଁ, ହାଣିବାକୁ କାତି ରଖିଛି ସାଇତି, ସିଏ କହୁଛି
ମୋ କଥା ଯାକ, ସିଏ କହୁଛି ମୋ କଥା ଯାକ, ଭଲା ସିଏ କହୁଛି ମୋ କଥା ଯାକ, ସିଏ କହୁଛି ମୋ କଥା ଯାକ, ଭଲା ସିଏ କହୁଛି ମୋ କଥା ଯାକ।
ଆରେ ସାଲୁ ବାଲୁ କାମ ଦେଖିଲେ ଭାରି ଯା, କହିବନି ପଟ
ମାହିଆଟା,
ଆପେ ସଜାଡ଼ି ମା କହୁଥିବ କିଛି ଜାଣୁନି ମୋ
ଭାଇଆଟା, କିଛି ଜାଣୁନି ଭାଇଆଟା, ଭଲା କିଛି ଜାଣୁନି ମୋ ଭାଇଆଟା, କିଛି ଜାଣୁନି ମୋ ଭାଇଆଟା, ଭଲା କିଛି ଜାଣୁନି।
ଆରେ ର।
କଣ କହୁଛୁ?
ଆରେ ମୋ ଦେହ ଟିକେ ଅସୁସ୍ଥ ଥିଲା, ମୁଁ ଗୋଟେ କଲ ଗାଇ ପାଇଲିନି।
ଆଚ୍ଛା।
ଗାୟକ ବାୟକ ତମେ ସମସ୍ତେ ମନା କରିଦେଲ। କହିଲେ ନନା ତମର ହବନି।
ନାଇଁ ନାଇଁ।
ମୋ ସ୍ତ୍ରୀ, ମୋ ମିସେସ ମତେ ପଚାରିଲା।
ଓଡ଼ିଆ କହ, କେତେ ଇଂଲିଶ କହ?
କହିଲା ଗୋଲଖ ତମକୁ କାହିଁକି ନେଲାନି? ମୁଁ କହିଲି ମୋ ଦେହ ଟିକେ ଭଲ ନାହିଁ ଯେ ମୁଁ ପାଳି ଫାଳି ଟିକେ ଧରି ପାରିଲିନି ହେଇସା ଆସେ। ମୋ ସ୍ତ୍ରୀ କଣ କହିଲା ଜାଣଣି? ତେଣୁ ମରଦ ଛୁଆଟି ଯେ ଗୋଲଖ ଗାୟକ ଗୀତ ବୋଲିବ, ତମେ ପାଳି ଧରି ପାରିଲନି, ତମେ ଭଲରେ ବୋଲିବ। ମା କହୁଛି ଯେ କିଛି ଜାଣୁନି ତ ମୋ ଭାଇ, ଏଟା ମତେ ସେଦିନ 500 ଟଙ୍କା ନେଇକି ଦେଇଦେଲନି।
ମୁଁ ତ କିଛି ଜାଣୁନି।
ମୁଁ ତ କିଛି ଜାଣୁନି।
ତାମାନେ ସ୍ତ୍ରୀ ବଡ। ଏ ଗୋଟେ ମାଇପ ବୋଲିଆ ଟିକେ। ଦେଖନ୍ତୁ, ଛିଣ୍ଡା କନା ପିନ୍ଧି ମା କହୁଥିବ ମୋ ପିଲା ପାଇଲା କେତେ ଦୁଃଖ, ପିନ୍ଧିବାକୁ ଶାଢୀ ମୁହଁକୁ ଛିଞ୍ଚାଡ଼ି ଭାଜ୍ୟ ହେଉଥିବ ସକ ସକ,
ଭାଜା ହେଉଥିବ ସକ ସକ, ଭଲା ଭାଜା ହେଉଥିବ ସକ ସକ, ଭାଜା ହେଉଥିବ ସକ ସକ, ଭଲା ଭାଜା ହେଉଥିବ ସକ ସକ।
ଆରେ ଦୁଇ ନମ୍ବରୁ ଗୋଟିଏ ଦଦରା, ଗୋଟିଏ ଅସଲ ତାକୁ କହେ ଭାଗବତ ବୁଝିବେ ପଣ୍ଡିତ, କିଏ ଚାହା
ଖାଣ୍ଟି ସତ, କିଏ ସରବତ, କିଏ ଚାହା କିଏ ସରବତ, ଭଲା କିଏ ଚାହା କିଏ ସରବତ, କିଏ ଚାହା କିଏ ସରବତ, ଭଲା କିଏ ଚାହା କିଏ ସରବତ।
ଛାଡି ଛାଡ଼ିକି ଯିବାନି।
କଥା ଆମର ଅଛି, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଦେଖିବା।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କହଇ ସାରିଆ ଭିକ ବଳରାମ କହିବା।
କହିବା।
କଥା ଏଇଠି ଅଛି। କିନ୍ତୁ ମା ପୁଅ କଥା ପଢୁ ପଢୁ ମୁଁ ଆପଣ ମାନଙ୍କୁ ଏଠି ପହଞ୍ଚିଲେଣି। ରାତିରେ 6 ଜଣ ଲୋକ ଶୁଅନ୍ତିନି।
ନା।
ସେ 6 ଜଣ ପ୍ରଥମ ହେଲା ମା। ମା ରାତିରେ ଶୋଇବନି।
ନା।
ପୁଅ କଥା ଠିକ, ପୁଅ କଥାକୁ ମନ ପକେଇ ରାତି ସାରା କାନ୍ଦି କାନ୍ଦି ରାତି ପୁହାଇ ଦବ। ନାଇଁ? ପୁତ୍ର ଶୋକ ବିୟଦାଞ୍ଚ। କୁମୁଦରେ ପୁତ୍ର ଶୋକ ବିୟଦାଞ୍ଚ। ବିୟଦାଞ୍ଚ କଲେ କଣ ବୁଝୁଛୁ କହିଲୁ? ହଜାରେ ଥର ତ ତୁ ଶୁଣିବୁଣି ଏ କଥା। ବୁଝୁଛୁ? କଣ ମୁଣ୍ଡ ହଲଉଛୁ?